ଆଜି ସକାଳୁ ସକାଳୁ ଉଠିକିନା ସାଙ୍ଗର ମୋର ପଳେଇ ଯାଇଥିଲୁ ଆମ ଗାଁ ବସଷ୍ଟାଣ୍ଡ ପାଖକୁ, ପୁରା ଗାଧେଇ ପାଧେଇ ପୁରା ହିରୋ ଭଳିଆ ପୁରା ରେଡି ହେଇକିନା। ଆଉ ଆମ ଯେହେତୁ ଭୁବନେଶ୍ୱରରେ ଟିକେ କାମ ଥିଲା, ବହୁତ ଦିନ ହେଲାଣି ଭାବୁଥିଲୁ କି ଟିକେ ଭୁବନେଶ୍ୱର ଯିବୁ ବୋଲି। ସେଥିପାଇଁ ସ୍ୱର୍ଣ୍ଣମୟୀ ବସ୍ ଧରିକିନା ଆମେ ଆମ ଦି ଜଣ ସାଙ୍ଗ ପଳେଇ ଯାଇଥିଲୁ। ଆଉ ସାଙ୍ଗ ତ ତାର ଭୁବନେଶ୍ୱର ବସ୍ ଧରିଦେଲୁ, ତାକୁ ପୁଣି ତାକୁ ଧରିକିନା ତାକୁ ଆସିକିନା ଭୁବନେଶ୍ୱର ପାଖରେ ଭଲରେ ଭଲରେ ପହଞ୍ଚି ଗଲୁ। ଆଉ ଭୁବନେଶ୍ୱରରେ ତ ପୁରା କରେଣ୍ଟ ନଥିଲା। ତେବେ ଆମ କାମ ଫାମ ସବୁ ସାରିକିନା ତାକୁ ଖରାବେଳ ସମୟରେ ପଳେଇ ଯାଇଥିଲୁ ଟିକେ କୋଲକାତା ବିରିୟାନୀ ଖାଇବା ପାଇଁ ଓଭର ବ୍ରିଜ ତଳେ। ଆଉ ସାଙ୍ଗ କହିଲା କି ଏଇ ଜାଗାରେ ଆସେ ଖାଇବା, ଆଉ ବହୁତ ହିଁ ଭଲ ଲାଗେ। ଆଉ ବିରିୟାନୀ ଖାଇସାରି ସବୁ କାମ ଫାମ ଯେହେତୁ ସାରି ସାରିକିନା ଆସିଗଲା ବେଳକୁ ତ ପୁରା 3ଟା 4ଟା ଭଳିଆ ହେଇଗଲା। ସେଥିପାଇଁ କଟକ ବସ୍ ଧରିକିନା ତାକୁ ପୁଣି ପଳାଇଲୁ କଟକ ପର୍ଯ୍ୟନ୍ତ। କଟକ ପାଖେ ଆସିକିନା ଆମ ବିନୋରୀ ବସ୍ ତ ଆସି ଆସୁ ପୁରା ଲେଟ୍ କରିବ, 3:30 ପାଖାପାଖି। ଆଉ ସାଙ୍ଗ କହିଲା କି ସୋଲା ମଟର ଖାଇଦେବା। ସୋଲା ମଟର ଖାଇସାରି ବସ୍ ଧରିକିନା ତ ବାଟରେ ପୁରା ଏମିତି ମେଘ ହେଲା। ଆଉ ଆର ଲଙ୍ଗ ବ୍ଲଗଟି ମୁଁ ଜଲ୍ଦି ହିଁ ଅପଲୋଡ କରିଦେବି, ଆପଣମାନେ ନିଶ୍ଚୟ ଯାଇ ଦେଖିବେ। ଆଉ ଘରକୁ ଆସୁ ଆସୁ ତ ପୁରା ରାତି ହେଇଗଲା। ବାସ୍, ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ପ୍ଲିଜ ଯଦି ଏମିତିକା ହିଁ ମିନି ବ୍ଲଗ ଯଦି ଆପଣମାନଙ୍କୁ ପସନ୍ଦ ହୁଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।